ହ୍ୟାଲୋ।
ମିଷ୍ଟର ରୂପମ ଆଉ ମୋହନା ମ୍ୟାଡ଼ାମକୁ ଭିତରକୁ ପଠେଇ ଦିଅ।
ଠିକ୍ ଅଛି ସାର୍, ଆପଣ ଏବେ ଭିତରକୁ ଯାଆନ୍ତୁ।
ଓକେ। ମୋହନା ମ୍ୟାଡ଼ାମ ଏପର୍ଯ୍ୟନ୍ତ କ'ଣ ଆସିଲେନି? ମିଟିଂ ସରିବ କେତେବେଳକୁ? ଓକେ, ଠିକ୍ ଅଛି, ମୁଁ ଯାଉଛି। Oh shit. Excuse me. ମୁଁ ସାର୍ଙ୍କ ପାଖକୁ ଯାଉଛି। ମୋହନା ମ୍ୟାଡ଼ାମ୍ ୱାସରୁମ୍ ଯାଇଛନ୍ତି, ତାଙ୍କୁ ଆସିଲେ କହିଦେବେ, ସେ ଚାମ୍ବରକୁ ପଳେଇ ଆସିବେ।
ଠିକ୍ ଅଛି ସାର୍।
ଓକେ। ଏପର୍ଯ୍ୟନ୍ତ ମୋହନା ମ୍ୟାଡ଼ାମ୍ ଆସିଲେନି। ଗୋଟେ କାମ କରୁଛି, ତାଙ୍କୁ ମେସେଜ୍ କରି ଇନଫର୍ମ କରିଦେଉଛି, ସୋ ଡାଇରେକ୍ଟଲି ସେ ଚାମ୍ବରକୁ ପଳେଇ ଆସିବେ।
Mona, no, I am not convinced. Please ମୋତେ କୁହ, ତମେ ବାହା ହେଇଛ ନା ନାହିଁ?
ଏବେ ମୋତେ ହିଁ କିଛି କରିବା ପାଇଁ ପଡ଼ିବ, ଯେଉଁଥିରେ କି ଏଇ ଦି ଜଣ ଯେମିତି ଦେଖା ନ ହୁଅନ୍ତି।
ମୋହନା, ଇଏ କ'ଣ? I am over it now.
Shut up! କ'ଣ ପାଇଁ ମୋ ପଛରେ ପଡ଼ିଛ? ବାରମ୍ବାର ମୋ ସାମ୍ନାକୁ କ'ଣ ପାଇଁ ଆସୁଛ? କ'ଣ ଦରକାର ତମର? କ'ଣ ଚାହୁଁଛ ତମେ ମୋ ପାଖରୁ?
କ'ଣ ଚାହୁଁଛି ତମ ପାଖରୁ ମୁଁ? My foot. ମୁଁ ତମ ପାଖରୁ କିଛି ବି ଚାହୁଁନି, କିଛି ବି ଦରକାର ନାହିଁ ମୋର ତମ ପାଖରୁ। ମୁଁ କହିଲି ନା, ଖାଲି ଯାହା ଭାଗ୍ୟ ଆମକୁ ବାରମ୍ବାର ଦେଖା କରୁଛି, ତା ଛଡ଼ା ଆଉ କିଛି ବି ନୁହେଁ।
ଦେଖ କ୍ରିସ୍, ମୁଁ ମୋର ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ପ୍ଲିଜ୍ ତମ ପାଖରୁ ଦୂରେଇ ରୁହ।
Excuse me. Who the hell are you? ମୁଁ ବି ତମ ପଛରେ ବୁଲିବାକୁ ପସନ୍ଦ କରୁନି। ଏମିତିକି ମୁଁ ବି ଚାହୁଁନି ତମେ ମୋ ଆଖି ସାମ୍ନାରେ ଆସ। ଭଗବାନ ତ ଖାଲି ସେଇ ଲୋକକୁ ସାହା ହୁଅନ୍ତୁ ଯେ ତମ ସହିତ ଜୀବନ କାଟିବା ବାହାନାରେ ତା ନିଜ ଜୀବନକୁ ନଷ୍ଟ କରିବାକୁ ଯାଉଛି।
ଖୁଡ଼ି।
ହଁ, ନେହା ଦିଦି ଠାରୁ କାନମୁଡ଼ା ଖାଇକି ବହୁତ ମଜା ଲାଗିଥିବ ନା ତତେ? ଆ ଭିତରକୁ ଆ।
ରୁମକୁ କ'ଣ ପାଇଁ ଯାଉଥିଲୁ କହିଲୁ? ହଁ, କାହିଁକି ତା ସାଙ୍ଗରେ ତୁ ଏପଟ ସେପଟ ହଉଛୁ? ତୁ ଜାଣିପାରୁଛୁ ନା ତୋ ଉପରେ ସେ ରାଗିକି କେମିତି ଚିଚିଡ଼ି ହଉଛି? ତୋତେ ସେଇଟା ଭଲ ଲାଗୁଛି? ଶୁଣ, ଆଉ ସେ ଲ୍ୟାପଟପ୍ରେ ଜମା ବି ଗେମ୍ ଖେଳିବୁନି, ବୁଝିଲୁ?
ଆମେ ଗେମ୍ ଖେଳୁନଥିଲୁ ଖୁଡ଼ି।
ଗେମ୍ ଖେଳୁନଥିଲ? ତାହେଲେ କ'ଣ କରୁଥିଲ ତମେ? ତୁ ତ ନେହା ସାମ୍ନାରେ ନିଜେ କହିଲୁ ବୀର ତୋର ଗେମ୍ ଖେଳୁଥିଲ ବୋଲି। ଏବେ କ'ଣ ମନା କରୁଛୁ ତୁ?
ଆମେ ନେହା ଦିଦିଙ୍କ ସାମ୍ନାରେ ଧରା ପଡ଼ିଯାଇଥିଲୁ, ସେଇଥିପାଇଁ ମୁଁ ମିଛ କହିଲି।
ନେହା ଦିଦି ସାମ୍ନାରେ ଧରା ପଡ଼ିଗଲୁ? ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଯଦି ତମେମାନେ ଗେମ୍ ଖେଳୁନଥିଲ ତାହେଲେ ତମେମାନେ ସେଠି କରୁଥିଲ କ'ଣ?
ଆମେ ଜଣେ ଅଙ୍କଲଙ୍କ ବାବଦରେ ଜାଣିବାକୁ ଚାହୁଁଥିଲୁ।
ଅଙ୍କଲ? କୋଉ ଅଙ୍କଲ ସେ ଏମିତି ତାଙ୍କର ଠିକଣା ତମେମାନେ ଜାଣିବାକୁ ଚାହୁଁଥିଲ?
କ୍ରିଶ ଅଙ୍କଲ।
ଆଚ୍ଛା, ତୁ କ୍ରିସ୍ ଅଙ୍କଲକୁ କେମିତି ଜାଣିଲୁ?
କ'ଣ କରିବି ମୁଁ ଏବେ? ଏବେ ତ ପୁରାପୁରି ଫସିଗଲି ମୁଁ। ଖୁଡ଼ିଙ୍କୁ ଏବେ ମୁଁ କ'ଣ କହିବି? ଯାଉଛି, ତାରିଣୀ ମୋତେ ଯାହା ଯାହା କହିଥିଲା ସେୟା ହିଁ କହିଦେବି। ଆକ୍ଚୁଆଲି ଖୁଡ଼ି, ମୁଁ ସ୍କୁଲରୁ ଘରୁ ଫେରିଲା ବେଳେ ଅଟୋକୁ ଅପେକ୍ଷା କରିଥିଲି। ସେଇ ସମୟରେ ସେ ଅଙ୍କଲ ଆସି ମୋତେ ଦେଖାକଲେ। ପ୍ରଥମତଃ ମୁଁ ତାଙ୍କ ସାଙ୍ଗରେ କଥା ବି ହେଉନଥିଲି, କିନ୍ତୁ ଉପରେ ପଡ଼ି ସେ ମୋ ସାଙ୍ଗରେ ଫ୍ରେଣ୍ଡସିପ୍ କଲେ ଆଉ ମୋତେ ଆଣି ଘର ପାଖରେ ଛାଡ଼ି ଦେଇକି ଗଲେ। ସେ କହିଲେ କି ବାପା କୁଆଡ଼େ ତାଙ୍କର ବହୁତ ଭଲ ସାଙ୍ଗ।
ସେ ଖାଲି ରୂପମକୁ ଠକିନି, ଆମ ସମସ୍ତଙ୍କୁ ଠକିଛି, ଆମ ସମସ୍ତଙ୍କୁ ସେ ଧୋକା ଦେଇଛି, ଧୋକା।
କ୍ରିସ୍ ତାରିଣୀକୁ ଭାଇଙ୍କର ସାଙ୍ଗ ବୋଲି କାହିଁକି କହିଲା? ଏମିତି କହିକି ସେ କ'ଣ ପ୍ରମାଣ କରିବାକୁ ଚାହୁଁଛି?
ଲାଗୁଛି ଖୁଡ଼ି କ୍ରିଶ ଅଙ୍କଲକୁ ନିଶ୍ଚୟ ଚିହ୍ନିଛନ୍ତି। ତା ମାନେ ଖୁଡ଼ିଙ୍କ ପାଖରେ କ୍ରିଶ ଅଙ୍କଲଙ୍କ ନମ୍ବର ଥିବ ନିଶ୍ଚୟ। ଖୁଡ଼ି, ତମ ପାଖରେ ତାଙ୍କ ନମ୍ବର ଅଛି?
ନା ନା, ମୋ ପାଖରେ ତାଙ୍କର କିଛି ବି ନମ୍ବର ନାହିଁ। ତାରିଣୀ ଶୁଣ, ଯଦି ତୋର କେବେ କ୍ରିସ୍ ଅଙ୍କଲଙ୍କ ସହିତ କୋଉଠି ଦେଖା ବି ହୁଏ, ତାଙ୍କ ସହିତ ତୁ କେବେ ବି କଥା ହବୁନି।
କିନ୍ତୁ କାହିଁକି?
କାହିଁକି ନା ଭାଇ ତାଙ୍କୁ ଆଦୌ ବି ଭଲ ପାଆନ୍ତିନି। ସେଇଥିପାଇଁ କ୍ରିସ୍ ଅଙ୍କଲଙ୍କଠୁ ତୁ ଦୂରେଇ ରହିବୁ, ବୁଝିହେଲା? କାହିଁକି ନା ଭାଇ ଯଦି ଏ ବିଷୟରେ ଜାଣିବେ ତୋ ଉପରେ ସେ ବହୁତ ରାଗିବେ। ଆଉ ତୁ କ'ଣ ଚାହୁଁଛୁ, ପୁଣି ଥରେ ତୋ ପାପା ତୋ ସହିତ କଥାବାର୍ତ୍ତା ନ କରନ୍ତୁ? ତୁ ଏଇଆ ଚାହୁଁଛୁ କି ମା?
ଆଚ୍ଛା ଖୁଡ଼ି, ବାପା କ୍ରିଶ ଅଙ୍କଲଙ୍କୁ କାହିଁ ଭଲ ପାଆନ୍ତିନି?
ଓହୋ, ତତେ ଏତେ ପ୍ରଶ୍ନର ଆନ୍ସର ମୁଁ ଦେଇପାରିବିନି, ବୁଝିପାରିଲୁ?
ଦେଖ ମା, ମୁଁ ତୋତେ ଯେତିକି କହୁଛି ତୁ ସେତିକି କର। ସେ କ୍ରିସ୍ ଅଙ୍କଲକୁ ତୁ ଯୋଉଠି ବି ଦେଖିବୁ ତାଙ୍କୁ ତୁ ଆଭଏଡ଼ କରିବୁ, ବୁଝିପାରିଲୁ ମା? ଯା ମା, ଯା।
ଭାବିଥିଲି ଖୁଡ଼ିଙ୍କ ପାଖରୁ କ୍ରିଶ ଅଙ୍କଲଙ୍କ ନମ୍ବର ମିଳିଯିବ, କିନ୍ତୁ ଗଲା, ଏଇ ଚେଷ୍ଟା ବି ଫେଲ୍ ମାରିଲା।
ତାରିଣୀ।
ହଁ ଖୁଡ଼ି।
ଯା ମା, ତୋ ରୁମ୍ରେ ତୁ ପଢ଼ାପଢ଼ି କରିବୁ, ଯା। କ୍ରିସ୍ ଯଦି ଜାଣିପାରିଛି କି ତାରିଣୀ ହେଉଛି ଭାଇଙ୍କ ଝିଅ, ତ ତାକୁ କ'ଣ ଦରକାର ଥିଲା ତାରିଣୀକୁ ଏକଥା କହିବା କି ସେ ଭାଇଙ୍କର ସାଙ୍ଗ? ଯଦି କ୍ରିସ୍ ସାଙ୍ଗରେ ତାରିଣୀ ବେଶୀ ମିଳାମିଶା କରିବ, ତାହେଲେ ତ ସେ ନିଜ ମା ବାବଦରେ ସବୁ କଥା ଜାଣିପାରିବ। ତ ସେତେବେଳେ ଛୋଟ ପିଲାଟା ମନରେ ତା ମା ପ୍ରତି କ'ଣ ଧାରଣା ଆସିବ? ଇଏ କ୍ରିସ୍ କ'ଣ ଏତିକି ବୁଝିପାରୁନି?
ସାର୍, ପ୍ରୋଜେକ୍ଟ ଫାଇଲଟା।
ମିଷ୍ଟର ରୂପମ, ଆପଣଙ୍କର ଚିନ୍ତାଧାରା ଆଉ ଆପଣଙ୍କର ପ୍ରୋଜେକ୍ଟ ପ୍ଲାନିଂ ସତରେ ପ୍ରଶଂସାର ଯୋଗ୍ୟ। I am really impressed.
Thank you sir. Sir, ତାମାନେ ଆପଣଙ୍କୁ ଏ ପ୍ରୋଜେକ୍ଟ ପସନ୍ଦ ଆସିଛି, am I right?
Of course, ଏଥିରେ ନାପସନ୍ଦ କଲା ଭଳିଆ କୌଣସି କଥା ହିଁ ନାହିଁ।
ସାର୍, ତାହେଲେ ଏବେ ଆମେ ଆମ ତରଫରୁ ଆଗେଇବୁ ଏ ପ୍ରୋଜେକ୍ଟକୁ ନେଇକି।
ହଁ, just a minute.
Sure, please.
ମୁଁ ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି। ଆପଣ ମୋ ନାଁ ନ ନେଇ ଆରାମସେ କଥା ହେବେ।
Yes, please.
Mister Satapathy, ବୋଧହୁଏ ଏବେ ଆପଣଙ୍କ ସାମ୍ନାରେ ମିସ୍ ମୋହନା ବସିଛନ୍ତି, Am I right?
ହଁ।
For your kind information, ଆପଣ ତାଙ୍କ ସହିତ କୌଣସି ବି ଡିଲ୍ ଫାଇନାଲ୍ କରିବେନି ୱିଦାଉଟ୍ ମାଇ ପରମିସନ୍। ମୋ କଥା ଶୁଣୁଛନ୍ତି ତ? ଆଉ ଯଦି ଆପଣ ମୋ କଥା ନ ରଖନ୍ତି, ତାହେଲେ ମୋତେ ବାଧ୍ୟ ହେଇକି ଆପଣଙ୍କ ସାଙ୍ଗରେ ସବୁ ଡିଲ୍ କ୍ୟାନସଲ୍ କରିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ବୁଝିଗଲି, ଆପଣ ନିଶ୍ଚିନ୍ତ ରୁହନ୍ତୁ। ହଁ, ତ ମିଷ୍ଟର ରୂପମ, ଯେଉଁଭଳି ମୁଁ ଆପଣଙ୍କୁ କହୁଥିଲି କି ଆପଣଙ୍କର ପ୍ଲାନିଂ ବହୁତ ଭଲ, ଥରେ ଖାଲି ମୋ ପାର୍ଟନର ଦେଖିଦିଅନ୍ତୁ, ସେ ଦେଖି ରାଜି ହେଇଗଲା ପରେ ଡିଲ୍ ପୁରା ଫାଇନାଲ୍।
ପାର୍ଟନର?
ମିଷ୍ଟର ଶତପଥୀ, ଆପଣ ତ ପ୍ରଥମରୁ କହିଛନ୍ତି ଯେ ଆପଣ ସିଙ୍ଗଲ ହ୍ୟାଣ୍ଡେଡ଼ ଏ ପ୍ରୋଜେକ୍ଟକୁ ଡିଲ୍ କରିବେ ବୋଲି। ପୁଣି ଏବେ ହଠାତ୍ ପାର୍ଟନର ସେ କେଉଁଠୁ ଆସିଲେ? ଆଉ ସେ ପୁଣି ଏ ଫାଇଲ୍ ଦେଖିବେ, ସେ ଯଦି ରାଜି ହେବେ ତାହେଲେ ଡିଲ୍ ଫାଇନାଲ୍। ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ସାର୍, ଏନିଥିଙ୍ଗ ରଙ୍ଗ?
ମିଷ୍ଟର ରୂପମ, ସବୁ କଥା ତ ମୁଁ ଆପଣଙ୍କୁ କହିପାରିବିନି। ବିଜନେସ୍ ଆଉ ବିଜନେସ୍ ଭିତରେ ଏମିତି ଅନେକ କଥା ଗୋପନ ରହିଥାଏ। ଏବେ ଏସବୁ ମୋ ଲେବୁଲ୍ ପର୍ଯ୍ୟନ୍ତ କ୍ଲିୟର ହେଇଗଲା। ଏକଥା ମୋ ପାର୍ଟନର ବି ଜାଣିବା ଦରକାର। ସେ ରାଜି ନ ହେବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଫାଇଲକୁ କେବେ ବି ଆକ୍ସେପ୍ଟ କରିପାରିବିନି।
ଇଏ ଆପଣ କ'ଣ କହୁଛନ୍ତି? ଆପଣ ଆମର ଫାଇଲ୍ ଆକ୍ସେପ୍ଟ କରିବେନି? ଦେଖନ୍ତୁ ମିଷ୍ଟର ଶତପଥୀ, ଆପଣ ନିଜେ ଏ ପ୍ରୋଜେକ୍ଟ ପାଇଁ ଆମକୁ କହିଥିଲେ। ତା ଛଡ଼ା ପ୍ରୋଜେକ୍ଟରେ ଯାହା ସବୁ କରେକ୍ସନ କରିବାର ଥିଲା ଆମେ ସେ ସବୁ କରେକ୍ସନ କରିସାରିଛୁ। ଆଉ ଲାଷ୍ଟ ମୋମେଣ୍ଟରେ ଏବେ ଆପଣ ଆପଣଙ୍କ ପାର୍ଟନର କଥା କହୁଛନ୍ତି। ଯଦି ଆପଣ ନିଜେ କନଭିନ୍ସ ଅଛନ୍ତି ତାହେଲେ ଆପଣଙ୍କ ପାର୍ଟନରକୁ ଆପଣ ବୁଝାନ୍ତୁ ନା।
Mohana madam, please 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 please, cool down, cool down, please cool down. ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ପ୍ଲିଜ୍।
ରୂପମ, ଏ ପ୍ରୋଜେକ୍ଟ ପାଇଁ ଆମେ କେତେ ପରିଶ୍ରମ କରିଛେ, କେତେ ହୋମୱାର୍କ କରିଛେ, ଏତେ ସବୁ କଲା ପରେ ଏବେ ମନା କରୁଛନ୍ତି ଯେ ଫାଇଲ୍ ଆକ୍ସେପ୍ଟ କରିବେନି ବୋଲି। ଯଦି ଏସବୁ ନ କରିବାର ଥିଲା ତାହେଲେ ଆମ ଟାଇମ୍ କାହିଁକି ୱେଷ୍ଟ କରୁଥିଲେ ଆପଣ? ଆପଣ ଖେଳୁଥିଲେ ଆମ ସହିତ? କୁହନ୍ତୁ କ'ଣ ପ୍ରୋବ୍ଲେମ୍ ଅଛି? ଆପଣଙ୍କ ପାର୍ଟନରକୁ ଆପଣ ଇଜିଲି କନଭିନ୍ସ କରିପାରିବେ। ଆପଣ ନିଜେ କହୁଥିଲେ ଯେ ପ୍ରୋଜେକ୍ଟ ବହୁତ ଭଲ ହେଇଛି ବୋଲି, ଏବେ ପୁଣି କ'ଣ ପ୍ରୋବ୍ଲେମ୍ ହେଇଗଲା?
Mohana madam, please please relax. ଠିକ୍ ଅଛି, ହେଲା, ଠିକ୍ ଅଛି, କୁଲ୍ ଡାଉନ୍ ହେଲା, ଛାଡ଼ନ୍ତୁ ନା, ମୁଁ କଥା ହେଉଛି, ପ୍ଲିଜ୍ ରୁହନ୍ତୁ ରୁହନ୍ତୁ please. I am sorry Mister Satapathy, ମୁଁ ମୋହନା ମ୍ୟାଡ଼ାମଙ୍କ ତରଫରୁ ଆପଣଙ୍କୁ ସରି ମାଗୁଛି। ମୁଁ କ'ଣ କହୁଥିଲି କି ତାହେଲେ ଆପଣ ଆମକୁ ଜଣେଇବେ ନେକ୍ସଟ ମିଟିଂ କେବେ ହେବ, ଆମେ ପୁଣି ଥରେ ଡିଲ୍ ବିଷୟରେ କେବେ କଥା ହେଇପାରିବା? Anyways, thanks a lot. Mohana madam, ଯିବା। ଚାଲନ୍ତୁ। ପାର୍ଟନର ସବୁ ତ ଠିକ୍ଠାକ୍ ଥିଲା, ହଠାତ୍ ପାର୍ଟନର କେଉଁଠୁ ଆସିଲା? କଥାଟା କାହିଁ ଠିକ୍ଠାକ୍ ଲାଗୁନି।
ଭାଇ, ତେବେ ତମେ ଏଠି କାହିଁକି ଆସିଥିଲ?
ମୋର ମିଟିଂ ଅଛି।
ଓହୋ, ମିଟିଂ? କାହା ସହିତ? ମିଷ୍ଟର ଶତପଥୀଙ୍କ ସାଙ୍ଗରେ? ଭାଗ୍ୟ ମୋ ଦ୍ୱାରା ତମ ପାଇଁ, ତମ ଦ୍ୱାରା ମୋ ପାଇଁ କିଛି ଘଟେଇବାକୁ ଚାହୁଁଛି। ହେଇପାରେ ତମ ସପକ୍ଷରେ ଯାଇପାରେ, ବିପକ୍ଷରେ ଯାଇପାରେ।
ମୁଁ ଠିକ୍ ବୁଝିପାରୁଛି ଏ କଥା ପଛରେ କାହାର ହାତ ଅଛି।